ତ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଆପଣଙ୍କୁ ସବୁ ଅଧା ଭିଡ଼ିଓ ଦେଖିଥିଲି, ଫୁଲ୍ ଭିଡ଼ିଓ ନେଇ ଆସିଗଲି। ତ ଯେଉଁ ଜନତା ମଇଦାନ ଭିତରୁ ଆମେ ପଶିଥିଲୁ, ଏଠି ତ ଜନତା ମଇଦାନ ଏତେ କ'ଣ ପଡ଼ୁଛି, ମୁଁ ତ ଦେଖି ଆଶ୍ଚର୍ଯ୍ୟ ହେଇଗଲି। ନେଳି ନେଳି କ'ଣ ପଡ଼ୁଛି, ଏଠି ଲାଇଟ୍ ଲାଗିଛି, କ'ଣ କ'ଣ ସବୁ ବ୍ରାଣ୍ଡ ସବୁ ସେଠି ସବୁ ମରା ହେଇଛି, ଚିପକା ହେଇଛି। ଏସବୁ ମୁଁ ସମାଜରେ ବାହାର। ତଥାପି ଆମେ ଏଣ୍ଟ୍ରି କରିଗଲୁ। ତା ଦେହରେ ଏସି ଲାଗିଛି, ବାହ କି ଥଣ୍ଡା! ଏଠି ସବୁ କମ୍ପାନୀର ବ୍ରାଣ୍ଡ ଯାହାର ଆଡ଼ଭର୍ଟାଇଜ୍ ଚାଲିଛି। ଆଉ ଏଠି ସବୁ ଓଡ଼ିଶୀ ଡ୍ୟାନ୍ସ ବି କରୁଛନ୍ତି। କାରଣ ଆ ଭିତରେ କ'ଣ ହେଉଛି କ'ଣ ନାହିଁ, ମୁଁ ତ ମୋ ସମାଜ ତ ପୁରା ବାହାର। ସେଠୁ ଆମେ ବାହାରି ଆସିଲୁ। ବାହାରିକି ଆସି କ'ଣ କିଛି ସାଉଣ୍ଡ ଶୁଭାଗଲା, ତ ଡାଉଟ୍ କରିକି ଆମେ ତା ଭିତରକୁ ଏଣ୍ଟ୍ରି କଲୁ। ଦେଖିଲା ଗୋଟେ ମେଲୋଡ଼ି ଚାଲିଛି। ମେଲୋଡ଼ି ନୁହେଁ, ଗୋଟେ ଝିଅଟେ ସଙ୍ଗ ଗୀତ ଗାଉଛି। ତ ଏଠି କିଛି ଗେଷ୍ଟ ଏଠି ଆସିବାର ସେଇ ଶୁଣିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହେଇଯିବେ। ସେ ଗେଷ୍ଟ ଆଉ କେହି ବି ନାହାନ୍ତି, ଆମର ସୁପର କମେଡି ଗାଲୁଆ, ଯାହାକୁ ଗାଲୁଆ ବେଷ୍ଟ କମେଡି ଭାଇରାଲ ଯିଏ ଅଛନ୍ତି, ତାଙ୍କୁ ଡକାଯାଇଥିଲା। ମୁଁ ଗାଲୁଆଙ୍କୁ ଦେଖି ଦୌଡ଼ିଲି, କାରଣ ମୁଁ ନାଲି ଶାଢ଼ୀ ପିନ୍ଧିଥିଲି। ମୋତେ ନାଲି ଆମ୍ବ ନ ଡାକି ଦିଅନ୍ତୁ, କାରଣ ତାଙ୍କ ନାଲି ଆମ୍ବ ଭାଇରାଲ ଭିଡ଼ିଓ ଥିଲା। ଆଉ ବାହାରକୁ ଆସି ମୋ ରିଲ୍ସ ବନିଲେ ମୋତେ ସବସ୍କ୍ରାଇବ୍ କରିଦେବେ।